ପେନସନ୍ ନିହାତି ଭାବରେ ଦରକାର। ଦେଖନ୍ତୁ, ଆଜି ଚାକିରିଠୁ ଆରମ୍ଭ କରିକି ଯେଉଁମାନେ ଆମର ଉପସ୍ତରରେ ଅଛନ୍ତି, MLA, MP ହେଲେ, ତାଙ୍କୁ ପେନସନ୍ଟିଏ ଦେଉଛନ୍ତି, ଆମକୁ କାହିଁକି ଦେବେନି? ମୋର କ୍ୱେଶ୍ଚନ୍ ହେଉଛି, ଆମକୁ କାହିଁକି ନୁହଁ? MLA ପାଉଛି, MP ପାଉଛି, ସେମାନେ ତାଙ୍କର ଗାଡ଼ି ଇଏଠୁ ନେଇକି।
କ'ଣ ମେଣ୍ଟେନ୍ କରିବାକୁ ପଡୁଛି କୁହନ୍ତୁ ତମେ ଦରକାର। ବିଧାୟକ କହୁଛନ୍ତି ଆମକୁ ବହୁତ ମେଣ୍ଟେନ୍ କରିବାକୁ ପଡୁଛି, ଏତେ କର୍ମୀ ଆସୁଛନ୍ତି, ସେମାନଙ୍କୁ ପୁଣି ତ ଆମେ ହାତ କେତେ ହାତରୁ ଦେଇକି କହିବୁ।
ଯଦି ମୁଁ ଲମ୍ବା ଲିଷ୍ଟ କରିବି, ଖାତା ସରିଯିବ, ପେନ୍ ସରିଯିବ, କିନ୍ତୁ ଲିଷ୍ଟ ସରିବନି। ଦେଖନ୍ତୁ, ସକାଳ ପାଇଲେ ଆଜି ଗୋଟେ ଶୁଦ୍ଧକ୍ରିୟାଟେ କେଉଁଠି ହେଲା, କେଉଁଠି ବାହାଘରଟେ ହେଲା, କେଉଁଠି ଖିଆ ଘରଟେ ଆରମ୍ଭରୁ କେଉଁଠି ଫୁଟବଲ ଖେଳ, କେଉଁଠି କୀର୍ତ୍ତନ, କେଉଁଠି ଲକ୍ଷ୍ମୀ ପୂଜା, କେଉଁଠି ଦୁର୍ଗା ପୂଜା, କେଉଁଠି ଆଉ କ'ଣ ନାନା ଯେତେ ପ୍ରକାର ପ୍ରୋଗ୍ରାମ ରହୁଛି, ସବୁଥିରେ ଇନଭାଇଟ୍ କରୁଛନ୍ତି। ସରପଞ୍ଚ କେଉଁଠୁ ମେଣ୍ଟେନ୍ କରିବ? ସରପଞ୍ଚ କେଉଁଠୁ ଆଣିବ? କେଉଁଠୁ ସରପଞ୍ଚ ପାଖରେ ଏତେ ରାଜସ୍ୱ କେଉଁଠୁ ଆସିବ? ଆପଣ ନିଜେ ଚିନ୍ତା କରନ୍ତୁ। ତ ଯେହେତୁ ଆମେ 2350 ପାଉଥିଲୁ ପୂର୍ବ ସରକାର, ସରକାର ଗୋଟେ ଚିନ୍ତା କରିକି ଯାହା ବି ହଉ 10,000 କଲେ ଅତି କମରେ ଚଳନୀୟ ଟାଇପ୍ର ଆମେ ଅଛୁ। ତଥାପି ଆମେ ହଇରାଣ ହେଉଛୁ। କାହିଁକି ନା ଗୋଟେ ଆମେ ଯେତେବେଳେ ଆସୁଛୁ ମ୍ୟାଡ଼ାମ୍, ଗ୍ରାସରୁଟ୍ରେ କିଛି ଗୋଟେ ବିକାଶ କରିବା ପାଇଁ ଆମେ ଯେତେବେଳେ ଆସୁଛୁ, ଲୋକଙ୍କୁ କିଛି କଥା ଦେଇକି ଯାଉଛୁ। ଆମେ ଆସୁଛୁ କି ଆପଣଙ୍କର ଏଇ କାମ କରିବୁ, ଏଇ କାମ କରିବୁ, ଏଇ କାମ କରିବୁ। ଲୋକ ବିଶ୍ୱାସ ବି କରୁଛନ୍ତି, ଭୋଟଟେ ବି ଦେଉଛନ୍ତି। ଯଦି ଭୋଟ ଦେଲେ ଆମେ ଯେତେବେଳେ କାମ କରିବା ପାଇଁ ପାଳି ପଡ଼ୁଛି, କାମ କରିବୁ କେମିତି ଯଦି ଆମ ପାଖରେ ରାଜସ୍ୱ ନାହିଁ? ସବୁରି ମୂଳରେ ହେଲା ମ୍ୟାଡ଼ାମ୍ ରାଜସ୍ୱ, ପାଣ୍ଠି। ପାଣ୍ଠି ବିନା ଆମେ ପଞ୍ଚାୟତ ଚଳେଇ ପାରିବାନି। ଯାହା କିଛି ବି ଅସୁବିଧା ନିହାତି ଭାବରେ ମୁଁ ବି ଗୋଟେ ଆଦିବାସୀ ସରପଞ୍ଚ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପାଖରେ ଆମ ବ୍ଲକ ହେଉଛି ଚମ୍ପୁଆ ବ୍ଲକ। ଆଉ ସେଇଠିକାର ଗୋଟେ ଛୋଟ ପଞ୍ଚାୟତ କରଞ୍ଜିଆ ପଞ୍ଚାୟତ, ସେଇ ପଞ୍ଚାୟତର ଗୋଟେ ଛୋଟ ତାଙ୍କରି ଜାତିର ସରପଞ୍ଚ ଭଉଣୀ କହୁଛି ଯେ ସରକାର ଆମର ଦୁଃଖ ଟିକେ ଶୁଣନ୍ତୁ, ଏ ଆଦିବାସୀ ସରପଞ୍ଚ ଭଉଣୀର ଗୁହାରି ଟିକେ ଶୁଣନ୍ତୁ ଯେ ଆମକୁ କେମିତି ଭାବରେ। ଦେଖନ୍ତୁ, ଯାହା ବି କିଛି ଗୋଟେ ଗ୍ରାସରୁଟ୍ରେ ହେଉଛି, କାହାକୁ ଯାଇକି BDO କି MLA କି MP କି କାହାରିକୁ କଲେକ୍ଟରକୁ ଯାଇକି କହିବେନି। କାହାକୁ କହିବେ? ସରପଞ୍ଚକୁ କହିବେ। ଆଜି ଭତ୍ତାଟେ ହେଲାନି, ଘରଟେ ହେଲାନି, ଆଜି ହରିଶ୍ଚନ୍ଦ୍ର ଦେଲେନି, କାହାକୁ କ୍ୱେଶ୍ଚନ୍ କରୁଛନ୍ତି? ଆମକୁ କରୁଛନ୍ତି। ଥୁରୁ ଥୁରୁ ହେଇକି ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ମ୍ୟାଡ଼ାମ୍। ଅତି ଦୁଃଖର ସହିତ ଏଇଥର ମୁଁ ନେଇକି କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲି, ବ୍ୟାଙ୍କିଂ କରିଦେଇଛନ୍ତି ସମସ୍ତଙ୍କର ଭତ୍ତା। କେତେ ଦୁଃଖ ପାଉଛନ୍ତି ସେମାନେ। ସେମାନେ ଗୋଟେ ସିଗ୍ନେଚର ମାରିପାରିବେନି, ସେମାନେ ଯିବେ ବ୍ୟାଙ୍କରେ ପଇସା ଉଠେଇବା। ଦୀର୍ଘ 4 ମାସ ହେଲାଣି ସେମାନେ ପେନସନ୍ ପାଇନାହାନ୍ତି। ଏଇ ଭିତରେ 4-5 ଜଣ ମୋ ପଞ୍ଚାୟତରେ ମଲେଣି। ଯଦି ଅଲ୍ ଓଡ଼ିଶା ଆମେ ଦେଖିବା, ବ୍ୟାଙ୍କରେ ପେନସନ୍ ପାଉଥିବା କେତେ ଲୋକ ମରିଥିବେ, ଆପଣ ଚିନ୍ତା କରନ୍ତୁ। 4 ବର୍ଷ ହେଲାଣି, 4 ମାସ ହେଲାଣି, ଯେଉଁ OGB ବ୍ୟାଙ୍କର IFSC code change ହେଇଛି ବୋଲିକି 4 ମାସ ଯାଏ ପେନସନ୍ ଦେଇନାହାନ୍ତି। ଆଉ 3500 କଥା ଯେଉଁ ସରକାର କହିଛନ୍ତି, 80 ବର୍ଷ ପର୍ଯ୍ୟନ୍ତ କେତେଟି ବୃଦ୍ଧ ବୃଦ୍ଧା ମହିଳା ବଞ୍ଚୁଛନ୍ତି, ମୋତେ ଖାଲି ଏତିକି କହିଦିଅନ୍ତୁ। କେତେ ରେସିଓ ତାର ଅଛି, କେତେ ଲୋକ ବଞ୍ଚୁଛନ୍ତି ଯେ ସେମାନେ 3500 ଭତ୍ତା ପାଇବେ? ଆପଣ ଚିନ୍ତା କରନ୍ତୁ। ଥୁରୁ ଥୁରୁ ବୁଢ଼ୀ ଲୋକ ଆସୁଛନ୍ତି, ବୁଢ଼ା ଲୋକ ଆସୁଛନ୍ତି, ଏ ମା, ମୋର ତ ଅଣ୍ଟା ଭାଙ୍ଗି ଗଲାଣି, ଚାଲିବା ପାଇଁ ବଡ଼ ନାହିଁ, ମୁଁ କେବେ 80 ବର୍ଷ ହେବ ଯେ ମୁଁ ଭତ୍ତା ପାଇବି? ମୁଁ ଏଇଠି ଭତ୍ତାଟା ପାଇବି ନା ମୁଁ ସ୍ୱର୍ଗରେ ପାଇବି ନା ମାଟି ଭିତରେ ପାଇବି? ଆମେ କ'ଣ ଜବାବ ଦେବୁ? ଚିନ୍ତା କରନ୍ତୁ। ଭତ୍ତା ପାଇଁ ଆସୁଛନ୍ତି, ଯଦି 60 ବର୍ଷ ହେଇଯାଇଛି, ଟାର୍ଗେଟ ନାହିଁ, କ'ଣ କଥା କହିବୁ? କେବେ ଡେଥ୍ ଭ୍ୟାକେନ୍ସି ହେବ, କିଏ ଜଣେ ମରିବ, ଆମେ ଅପେକ୍ଷା କରିଥିବୁ, ସାରେ ଟିକେ ରୁହନ୍ତୁ, ଆଉ କିଏ ଜଣେ ମଲେ ଆପଣଙ୍କୁ ଆମେ ଭତ୍ତାଟେ ଦେବୁ, ଏଇ କଥା କହିବୁ ଆମେ। ଆମେ ବି ଆଜ ସରପଞ୍ଚ ଗୋଟେ ସମସ୍ତଙ୍କର ଆମେ ପ୍ରତିନିଧି, ଆମେ ବି ଭଗବାନଙ୍କୁ ଡାକିବୁ କି ଜଣକୁ ମାରିଦିଅ, ତାପରେ ଆମେ ତାଙ୍କୁ ଭତ୍ତା ଦେବୁ? ଏଇଟା କୋଉ ଟାଇପ୍ର ବିବେକ, କୋଉ ଟାଇପ୍ର ନିୟମ? 2 ବର୍ଷ ହେଲାଣି ଆସିନି ଟାର୍ଗେଟ। ଆମେ ଯାହା ଯେତେବେଳେ ନବୀନ ସାର୍ ଥିଲେ, ସେତେବେଳେ ମୋ ପଞ୍ଚାୟତରେ ମୁଁ ଏକା ସହିତ 175ଟା ଭତ୍ତା କରିଥିଲି। ତାପରେ ଏବେ କରୁଛି, ଡେଥ୍ ଭ୍ୟାକେନ୍ସିରେ କରୁଛି। 3500 ବାଲା କାନ୍ଦି କାନ୍ଦି ଆସୁଛନ୍ତି, ଲୁହ ଝରଉଛନ୍ତି। ସବୁଠୁ ବେଶୀ ଫେସ୍ କରୁଛି କହିଲେ ଗ୍ରାସରୁଟ୍ର ଯିଏ ସରପଞ୍ଚ ଅଛନ୍ତି ସିଏ ହିଁ ଫେସ୍, ନା BDO face କରୁଛି, ନା MLA face କରୁଛି, ନା MP face କରୁଛି, ନା କଲେକ୍ଟର ଫେସ୍ କରୁଛି। ମୁଁ ସବୁବେଳେ କୁହେ ଯେ ଗୋଟେ ଗ୍ରାସରୁଟ୍ର ନେତା ହିଁ ଜାଣିପାରୁଛି, ଗୋଟେ ସରପଞ୍ଚ ହିଁ ଜାଣିପାରୁଛି ଯେ ଦୁଃଖମାନଙ୍କର, ଲୋକମାନଙ୍କର ଦୁଃଖ କ'ଣ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.